ନାରାୟଣ ନାରାୟଣ, ଆପଣଙ୍କର ଅଭିମାନକୁ ଜଣେ ବାଳକ ଭାଙ୍ଗୁଛି ସୂର୍ଯ୍ୟଦେବ। ମୋର ଅନୁମାନ ପ୍ରମାଣ ସ୍ୱରୂପ ଆପଣଙ୍କ ସମ୍ମୁଖରେ ଅଛି। ଏବେ ବି ବୁଝିଯାଆନ୍ତୁ, ଏବେ ବି ଆପଣ ଯଦି ନିଜ ଦମ୍ଭକୁ ଧରି ଆପଣଙ୍କର ଆକାରକୁ ବୃଦ୍ଧି କରିବାରେ ଲାଗିବେ, ତାହେଲେ ତ ନିଶ୍ଚୟ ଆପଣ ସ୍ୱୟଂ ବିସ୍ଫୋରଣ ହେଇଯିବେ। ଆପଣ ସୀମାରେ ରୁହନ୍ତୁ, ଅନ୍ୟଥା ନାରାୟଣ ନାରାୟଣ।
ମୁଁ ଦେଖିବି ଆକାରରେ ତମେ କେତେ ବଡ଼ ହେଇପାରିବ।
ଆରେ, ଏ ଆକାଶ ଫଳ ତ ଆହୁରି ବଡ଼ ହବାରେ ଲାଗିଛି। ଏ ଆକାଶ ଫଳକୁ ଖାଇବା ପାଇଁ ମାରୁତି ବି ତା ଆକାର ବଢେଇବ।
ମୁଁ ବି ମୋର ପରାଜୟ ସ୍ୱୀକାର କରିପାରିବି ନାହିଁ।
ଅସହ୍ୟ ଗରମ ହଉଛି ପ୍ରଭୁ, ରକ୍ଷା କର ପ୍ରଭୁ। ଅସହ୍ୟ ଗରମ ହଉଛି, ସହି ହଉନି ପ୍ରଭୁ, ରକ୍ଷା କର।
ଲଙ୍କେଶ, ଲଙ୍କେଶ, ମୋର ସମଗ୍ର ଶରୀର ଜଳିବା ପରି ଅନୁଭବ ହେଉଛି ଲଙ୍କେଶ।
ଇଏ କଣ ସବୁ ହଉଛି? ମନ୍ତ୍ରୀବର, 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 କଣ ହେଲା ମନ୍ତ୍ରୀବର?
କଣ ହେଲା? କଣ ହେଲା ତାଙ୍କର?
ମନ୍ତ୍ରୀବର, ସୂର୍ଯ୍ୟଙ୍କର ବଢୁଥିବା ଉତ୍ତାପ ଯୋଗୁଁ ସମସ୍ତେ ଅଚେତ ହେଇଯାଉଛନ୍ତି।
ମହାରାଜ, ମହାରାଣୀ, କିଏ ଜାଣେ ଆଜି କଣ ହବାକୁ ଯାଉଛି। ସବୁ କିଛି ଯେମିତି ଓଲଟ ପାଲଟ ହେଇଯାଉଛି। ଗ୍ରାମରେ ବୃଦ୍ଧ, ବାଳକ, ପଶୁ ପକ୍ଷୀ ସମସ୍ତଙ୍କର ଅବସ୍ଥା ବି ଶୋଚନୀୟ। ସୂର୍ଯ୍ୟ ଦେବତାଙ୍କ ଉତ୍ତାପ ବଢିବାରେ ଲାଗିଛି।
ହେ ପ୍ରଭୁ, ହେ ଦେବେଶ୍ୱର, ଆପଣ ହିଁ କିଛି କରନ୍ତୁ। ଏ ଉତ୍ତାପରୁ ଆମକୁ ରକ୍ଷା କରନ୍ତୁ ଭୋଳାନାଥ, ରକ୍ଷା କରନ୍ତୁ।
धरि सूर जब रूप विराट, मारुति दे सब अंतर पाट। विस्तार की हो गई सीमा भंग, लगे विघटने सूर के अंग।
ମାରୁତି ତା ଆକାଶ ଫଳକୁ ନିଶ୍ଚୟ ଖାଇବ।
କ୍ଷୁଧାକୁ ଶାନ୍ତ କରିବ।
ବାସ୍, ଏତିକି ହିଁ ମୋ ସୀମା। ୟାଠୁ ଅଧିକ ବିସ୍ତାର କରିପାରିବିନି ନିଜକୁ, ଅନ୍ୟଥା ବିଖଣ୍ଡିତ ହେଇଯିବି ମୁଁ।
ମାରୁତିର ଆକାଶ ଫଳ।
जय हनुमान जय रघुवर राम, जय हनुमान।